ମୁଁ ତମ ମୁଣ୍ଡ କେବେ ବି ଛୁଇଁ ପାରିବିନି। ସ୍ୱାମୀର ମୁଣ୍ଡ ଛୁଇଁଲେ ସ୍ୱାମୀର ଆୟୁଷ କମିଯାଏ। ମୁଁ ତମ ମୁଣ୍ଡ କେବେ ବି ଛୁଇଁ ପାରିବିନି ଆକାଶ, କେବେ ଛୁଇଁ ପାରିବିନି।
ପୁଣି ଛଳନା, ପୁଣି ବାହାନା, ଆଁ? କଣ କହିଲ? ସ୍ୱାମୀର ମୁଣ୍ଡ ଛୁଇଁ ଶପଥ କଲେ ସ୍ୱାମୀର ଆୟୁଷ କମିଯିବ। I mean, ମୋ ମୁଣ୍ଡ ଛୁଇଁ ଶପଥ କଲେ ମୋ ଆୟୁଷ କମିଯିବ, ଆଁ? ଆୟୁଷ।
ମତେ ଆଉ ମାରନି ଆକାଶ, ତାହେଲେ ମୁଁ ମରିଯିବି, ମରିଯିବି।
ମରିଯାଅ ତମେ, ମରିଯାଅ। ତମେ ମରିଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି। ମରିଯାଅ ତମେ, ମରିଯାଅ, ମରିଯାଅ।
ଆକାଶ, କଣ ହେଇଛି ଆକାଶ? କଣ ହେଇଛି?
ଭାଇ, ମାନିକୁ ଅନେକ ବାରଣ କଲା ପରେ ବି ସେ ଲୁଚି ଲୁଚି ତା ଭାଉଜକୁ ଦେଖା କରିବାକୁ ଯାଉଛି। ସବୁଦିନେ ଫୋନରେ ତା ବଡ ଭାଇଙ୍କ ସହିତ କଥା ହଉଛି। ଆଜି ଯାଏ ମୋ ବଡ ଭାଇଙ୍କ କଥାକୁ ମୁଁ ଅମାନ୍ୟ କରିନି, ହେଲେ ମୋ ସ୍ତ୍ରୀ।
ଆରେ ଆକାଶ, ସମୟ ଅଭାବରୁ ବୋଉମାଙ୍କ ସହିତ ଏ ବିଷୟରେ ମୁଁ କଥାବାର୍ତ୍ତା ହେଇପାରିନି। ଆଜି ଯେତେବେଳେ ସମୟ ମିଳିଛି, ମୁରବୀ ହିସାବରେ ମୁଁ ତାକୁ ସବୁ କଥା ବୁଝେଇଦେବି।
ହେଲେ ଭାଇ,
ମୁଁ ଜାଣିଛି ମୋ ପରି ତୁ ବି ଅଶାନ୍ତି ହଉଛୁ। ଆରେ, ଦୁଃଖ, ଅବସାଦ, ଏକଲାପଣରୁ ମୁକ୍ତି ପାଇବା ପାଇଁ ଏ ମଦ ହେଉଛି ଏକମାତ୍ର ଭରସା। ନେ, ଏ ବୋଟଲଟା ମୁଁ ତୋ ପାଇଁ ନେଇ ଆସିଛି। ଏଇଟାକୁ ପିଇ ଦେଇ ଆରାମରେ ଶୋଇପଡ଼ିବୁ। ହେ ଆକାଶ, ନେ।
ତମେ ଠିକ କହିଛ ଭାଇ। ଦୁଃଖ, ଅବସାଦ, ଏକଲାପଣରୁ ମୁକ୍ତି ପାଇବାକୁ ହେଲେ ମଦ ହିଁ ଏକମାତ୍ର ସାଥୀ। ୟାକୁ ପିଇଲେ ମୁଁ ଶାନ୍ତିରେ ବଞ୍ଚି ପାରିବି, ଶାନ୍ତିରେ ଟିକେ ଶୋଇପାରିବି। ଦିଅ ଭାଇ, ସେ ମଦଟାକୁ ମତେ ଦିଅ, ଦିଅ ଭାଇ, ଦିଅ।
ଭାଇ, ଆକାଶ ଆପଣଙ୍କ ସାନ ଭାଇ। ଆପଣ ତାକୁ ମଦ ପିଇବାକୁ ବାରଣ ନ କରି ତାଙ୍କ ହାତରେ ମଦ ବୋତଲ ଧରେଇଦେଲେ।
ହଁ, ଧରେଇଦେବି, ଅସୁବିଧା କଣ ହେଲା? ହଁ, ଆରେ ତମେ ତ ଚାହୁଁଛ ମୋ ଭାଇଟା ମଦ ପିଇ ପିଇ ମାତାଲ ହେଇଯାଉ, ଡକ୍ଟର ହେଇ ରୋଗୀ ସେବା କରିବାର ସ୍ୱପ୍ନ ତାର ସ୍ୱପ୍ନରେ ରହିବ।
ନାଇଁ ଭାଇ, ନାଇଁ। ସ୍ତ୍ରୀ ହେଇ ମୋ ସ୍ୱାମୀଙ୍କର କେବେ ବି ଅମଙ୍ଗଳ ଚିନ୍ତା କରିପାରିବିନି।
ତମେ ଅମଙ୍ଗଳ ଚିନ୍ତା କରିପାର, ତମେ ଅମଙ୍ଗଳ ଚିନ୍ତା କରିପାର। ତା ହେଇନଥିଲେ ଏତେ ବାରଣ ସତ୍ତ୍ୱେ ତମେ ତମ ଭାଇ ଭାଉଜକୁ ଦେଖା କରିବାକୁ ଯାଅ। ଆରେ ତମ ପାଖରେ ରକ୍ତର ସମ୍ପର୍କ ଯଦି ଏତେ ବଡ଼, ତାହେଲେ ଆକାଶର ପିଲାଟା ତମ ପେଟରେ ବଢିବ କାହିଁକି? ମୁଁ ଏବେ ସେ ପିଲାଟାକୁ ଏବେ ନଷ୍ଟ କରିଦେବି। I myself, IIC Suraj Samal.
ବର୍ଦ୍ଦିରେ ଥିଲା ବେଳେ ମୁଁ ଯେତିକି ଡେଞ୍ଜର, ବର୍ଦ୍ଦି ଖୋଲି ସାରିବା ପରେ ମୁଁ ସେତିକି ବେଉରିଆ।
ମୁଁ ତମକୁ ଏବେ ଘରୁ ବିଦା କରିଦେବି।
ୟେସ୍।
ଆକାଶକୁ ଅନ୍ୟତ୍ର ବାହା ଦେଇ, କିନ୍ତୁ ତା ପୂର୍ବରୁ ତମ ପେଟରେ ବଢୁଥିବା ସେ ଆକାଶର ରକ୍ତକୁ ମୁଁ ନଷ୍ଟ କରିଦେବି।
ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି। ଏ ଘର ମୁରବୀ ହିସାବରେ ମୋ ସ୍ତ୍ରୀକୁ ଶାସନ କରିଥିଲେ ମୁଁ ପ୍ରତିବାଦ କରିନଥାନ୍ତି। ହେଲେ କୋଉ ସାହସରେ ତମେ ମୋ ପିଲାଟାକୁ ମାରିଦବାକୁ ବସିଥିଲ? ମାନିନୀ ଗର୍ଭରେ ବଢୁଥିବା ପିଲା ହଉଛି ମୋରି ରକ୍ତ, ମୋରି ରକ୍ତ ସିଏ। ତାକୁ ମାରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତୁମେ ମୋ ବଡ ଭାଇ ବୋଲି।
କଣ କହିଲୁ ତୁ?
ଗୋଟିଏ ସରଳ, ନିରୀହ, ନିଷ୍ପାପ ଶିଶୁ ଏ ଦୁନିଆ ଦେଖିବା ଆଗରୁ ତୁମେ ତାକୁ ମାରିଦେବାକୁ ବସିଥିଲ। ଏ ଆକାଶକୁ ମଦ ଦେଇ, ଛି ଛି ଛି, ବଡ ଭାଇ ତମକୁ ଡାକିବାକୁ ଘୃଣା ଲାଗୁଛି, ଘୃଣା।